ୟାର କାଉଣ୍ଟିଂ ଫିଗର ଗୋଟେ ନୂଆ ଟ୍ରିକ୍ ଆଣିଛି ତମମାନଙ୍କ ପାଇଁ। ଗୋଟିଏ ଫିଗରରେ କେତୋଟି ଟ୍ରାଇଙ୍ଗଲ ଅଛି, ସେଇଟା ପୁରା ଇଜିଲି କାଲକୁଲେଟ୍ ହେଇଯିବ ବିନା ପୁରା ଗୋଟିଏ ଗୋଟିଏକୁ ଗଣିକି। ଦେଖ, ମୁଁ ଏଇଠି ତମମାନଙ୍କୁ ଡେମୋ ଦେଖାଉଛି। ଏଇ ଚିତ୍ର ଅଛି, ତ ତମେ କ'ଣ କରିବ? ଏଇଠି ଦେଖିବ କେତୋଟି ଲାଇନ୍ ଅଛି, 1, 2, 3, 4, 5 ଅଛି। ତ ତମେ କ'ଣ କରିବ? 5 ଇଣ୍ଟୁ 6 କରିଦିଅ। 5 ଇଣ୍ଟୁ 6 କରିଦେଲେ କେତେ ହେବ? 30। ଆଉ ତାକୁ ବାଇ 2 କରିଦିଅ, 15 ହେଇଯିବ ତମର ଆନ୍ସର୍। ତମେ ନିଜେ ବି ଗୋଟିଏ ଗୋଟିଏ କରି ଗଣିନିଅ, କେତେ ସମୟ ଲାଗିବ ତମେ ଜାଣିବ। ତ 15 ଆନ୍ସର୍ ହେଇଯିବ, ଟ୍ରିକ୍ରେ ବାହାରିଗଲା। ଏମିତି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଏଇଠି ନେବା। ତ ଚାଲ ଟ୍ରିକ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖୁଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି ୟାର। ତୁମେ ଗୋଟିଏ ସବସ୍କ୍ରାଇବ୍ କରିବ ତ ବହୁତ ବଡ଼ ହେଲ୍ପ ହେବ। ତ ସବସ୍କ୍ରାଇବ୍ ଏବେ କରିଦିଅ ୟାର। ଓକେ, ସବସ୍କ୍ରାଇବ୍ କଲ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏମିତି ଏକ୍ଜାମ୍ପଲ୍ ନେବା। ଦେଖ, ତ୍ରିଭୁଜ ଭିତରେ ଏମିତି ଲାଇନ୍ ଥିବ। ତ ଏମିତି ଥିଲେ ତମେ କ'ଣ କରିବ? ଦେଖ, ତମକୁ କ'ଣ କରିବାର ଅଛି, ଏଇ ଯେଉଁ ବେସ୍ ଅଛି, ବେସ୍ ଉପରେ କେତୋଟି ଘର ଅଛି ସେଇଟାକୁ ଗଣିବାର ଅଛି। ଯେମିତିକି ଏଇଠି ଏଇଟା ହେଲା ବେସ୍, ତା ଉପରେ କେତୋଟି ଘର ଅଛି ଗଣିନିଅ। ଏଇଠି ଦେଖ 1 ଆଉ ଏଇଠି ଦେଖ 2, ତ ଦୁଇଟି ଘର ଅଛି। ତ ତମେ କ'ଣ କରିବ? 1 ପ୍ଲସ୍ 2 କରିଦିଅ। 1 ପ୍ଲସ୍ 2 କରିଦେଲେ ତମର ଆନ୍ସର୍ 3 ବାହାରିଯିବ। ତ ତିନିଟି ଟ୍ରାଇଙ୍ଗଲ୍ ହେବ। ଏଇଠି ଦେଖ, ତମେ କ'ଣ କରିବ? ସେମ୍ ସେଇ ପ୍ରୋସିଜର୍ କର। କେତୋଟି ଘର ଅଛି ଗଣିଦିଅ, 1, 2, 3। ତ ତମେ କ'ଣ କରିବ? 1 ପ୍ଲସ୍ 2 ପ୍ଲସ୍ 3 କରିଦିଅ। ତ ତମର ଆନ୍ସର୍ କେତେ ବାହାରିବ? 3 ଆଉ 3 6। ଠିକ୍ ଅଛି, ତ 6 ବାହାରିବ ଆନ୍ସର୍। ତାପରେ ଦେଖ, ଏଇଠି ବି ତମେ କ'ଣ କରିବ? ସେଇ ଘର ଗଣିବ, କିନ୍ତୁ ଏଇଠି ଟିକେ ଟ୍ରିକ୍ ୟୁଜ୍ କରିବା। ଦେଖ, 1 ଅଛି, 2 ଅଛି, 3, 4, 5, ତ 5 ଅଛି। ତ ତମର ଷ୍ଟେପ୍ ହେଉଛି 1 plus 2 plus 3 plus 4 plus 5। ତ ଏତେ ଯୋଗ କିଏ କରିବ? ତ ତମମାନଙ୍କୁ ଗୋଟେ ମୁଁ ଟ୍ରିକ୍ କହିଦେଉଛି। ତ ଯେତେ ତମର ଲାଷ୍ଟ ନମ୍ବର ବାହାରୁଛି ନା, ଯେଉଁଟାକି 5 ବାହାରିଛି ଏଇଟା, ତ ତାକୁ ଏଇଠି ଲେଖିଦେବ ଆଉ ତାର ନେକ୍ସଟ ନମ୍ବର ଇଣ୍ଟୁ କରିଦେବ। 5ର ନେକ୍ସଟ ନମ୍ବର 6 ଅଟେ, ତ 5 ଇଣ୍ଟୁ 6 କରିଦେବ, ତ ତମର ଆନ୍ସର୍ ବାହାରିଯିବ 30। ତାକୁ ବାଇ 2 କରିଦେବ। ବାଇ 2 କରିଦେଲେ କେତେ ହେବ? 15 ବାହାରିବ ତମର ଆନ୍ସର୍। ତ ଏଇଠି ଦେଖ, ଏମିତି ଟ୍ରିକ୍ ସାହାଯ୍ୟରେ ଏମିତି ଯେକୌଣସି ବି ଚିତ୍ର ଥିବ, ତାର ଟ୍ରାଇଙ୍ଗଲ୍ ଇଜିଲି କାଢ଼ିପାରିବ। ଏବେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ନେକ୍ସଟ ଯିବା ପୂର୍ବରୁ ଏଇ ଚିତ୍ରରେ କେତୋଟି ଟ୍ରାଇଙ୍ଗଲ୍ ଅଛି ସେଇଟାକୁ କମେଣ୍ଟ କର ୟାର ଜଲ୍ଦି। ଏଇଟା ଦେଖ, ମୁଁ କାଉଣ୍ଟ ବି କରିଦେଇଛି, ଜଲ୍ଦି କମେଣ୍ଟ କର। ଏବେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ତ ଏଇଠି ଦେଖ, ଏଇଟା ହେଉଛି ସେହି ଚିତ୍ରର ଟିକେ ଆଡ଼ଭାନ୍ସ ଭର୍ସନ୍। ସେମ୍ ଅଛି, କିନ୍ତୁ ଏଇଠି ଗୋଟିଏ ଗୋଟେ ଲାଇନ୍ ଅଛି, ତ ଏଇଟା ତମର ଅଲଗା ହେଇଯିବ। ଆଉ ଏଇଟା ଗୋଟେ ଏକ୍ସଟ୍ରା ଏକ୍ଜାମ୍ପଲ୍ ଦେଖିବା। ତ ଏମିତି ଥିଲେ କ'ଣ କରିବ? ନର୍ମାଲ ମୁଁ ଯେମିତି କହିଥିଲି ସେମିତି କର। ପ୍ରଥମେ ଦେଖ, 1, 2, 3, 4, 5, 6, 7 ଅଛି, ତ 7 ତମର ହେଇଗଲା। ତ ଏହାର ଯେଉଁ 7 ଅଛି ତାର ଟ୍ରାଇଙ୍ଗଲ୍ କାଲକୁଲେଟ୍ କରିଦିଅ। 7 ଗୁଣନ 8 କେତେ ହେବ? 56। ବାଇ 2 କରିଦିଅ, ତମର ଆନ୍ସର୍ ହେଇଗଲା କେତେ? 28। ତ 28 ବାହାରିଲା ଏହାର। ତାପରେ ଏଇଠି ଯେଉଁ ବେସ୍ ଅଛି ତା ପାଇଁ ଗଣିବ। 1, 2 ଅଛି, ଆଉ ଏଇଠି ଦେଖ 1, 2 ଅଛି। ତ ଦେଖ, ଏଇଠି କେତେ ହେବ? 2 ଅଛି, ତ 2 ଆଉ 1 3, ତ ପ୍ଲସ୍ 3 କରିଦିଅ। ଆଉ ଏଇଠି ଦେଖ, 2 ଆଉ 1 3, ତ ଏଇଠି ବି ପ୍ଲସ୍ 3 କରିଦିଅ। ତ ତମର ଆନ୍ସର୍ କେତେ ବାହାରିଲା? 34 ବାହାରିବ ତମର ଆନ୍ସର୍, ମାନେ 34ଟି ଟ୍ରାଇଙ୍ଗଲ୍ ଅଛି। ଏବେ ନେକ୍ସଟ ଏଇଠି ଦେଖ, ଏମିତି ଯଦି ଚିତ୍ର ଅଛି ତ ତମେ କ'ଣ କରିବ? ପ୍ରଥମେ ନମ୍ବରିଂ କରିଦିଅ। ଦେଖ, ଏଇଠି ଅଛି 1 2, ଏଇ ବେସ୍ର 1 2 ଆଉ ଏଇ ବେସ୍ର 1 2, ବୁଝିହେଲା? ଏଇଠି ଦେଖ 3 ହେଇଗଲା, ଏଇଠି ଦେଖ 3 ହେଇଗଲା, ଆଉ ଏଇଠି ବି 3 ହେଇଗଲା। ତ 3 3 3 ତମର ଟୋଟାଲ ହେଇଗଲା 9। ତ 9 ହେବ। ଏମିତି ଯଦି ଯେତେ ଚିତ୍ର ଅଛି ତମେ ଡାଇରେକ୍ଟ ଏମିତି ବେସ୍କୁ ନେଇକି ଗଣିଦେବ, ତ ତମର ଆନ୍ସର୍ 9 ବାହାରିଗଲା। ପୁରା ଇଜି ପିଜି ଟ୍ରିକ୍, ବିନା ତମେ ଡାଇରେକ୍ଟ ଗଣିକି ଏଇଠି ବାହାରିଯିବ। ଓକେ, ଏବେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ତ ଦେଖ, ଏଇଟା ହେଉଛି ସେଇ ନେକ୍ସଟ ଏକ୍ଜାମ୍ପଲ୍। ଏବେ ତମର କ'ଣ ଅଛି? ତ୍ରିଭୁଜ ଭିତରେ ଏମିତି ହରିଜେଣ୍ଟାଲ ଲାଇନ୍ ଅଛି। ପ୍ରଥମରେ କ'ଣ ଥିଲା? ଏମିତି ଲାଇନ୍ ଥିଲା, ଉପରୁ ତଳକୁ ଆସୁଥିଲା। ଏବେ ଲେଫ୍ଟରୁ ରାଇଟ୍କୁ ଯିବ। ଠିକ୍ ଅଛି? ତ ଏମିତି ଥିଲେ କେମିତି କରିବ? ଦେଖ, ତମକୁ କ'ଣ କରିବା ଅଛି? ପୁରା ଇଜି ଟ୍ରିକ୍, କେତୋଟି ଲାଇନ୍ ଅଛି ସେଇଟାକୁ ଗଣିବାର ଅଛି। ଯେମିତିକି ଏଇଠି ଦେଖ, 1, 2, 3, 4, ତ ଚାରିଟି ଟ୍ରାଇଙ୍ଗଲ୍ ହେବ। ବୁଝିହେଲା? ବହୁତ ଇଜିଲି ଏଇଟା ହେଇଯାଏ, ପୁରା ଟେନସନ୍ ନେବାର ନାହିଁ। ଏଇଠି ଦେଖ, 1, 2, 3, 4, 5, ତ ଏଇଠି 5ଟି ଟ୍ରାଇଙ୍ଗଲ୍ ହେଇଯିବ। ଆଉ ଦେଖ, ଏଇଠି କେତେଟି ଟ୍ରାଇଙ୍ଗଲ୍ ହେବ? କମେଣ୍ଟ କର ୟାର, କ'ଣ କରୁଛ? ଏଇଟା ବି ମୁଁ କହିବି କି ବହୁତ ଇଜି ହେଇଯାଉଛି ଏଇଟା। ତ ତମେ ଏଇଟାକୁ କମେଣ୍ଟ କର, କେତୋଟି ହେବ, ଜଲ୍ଦି କମେଣ୍ଟ କର। ଏବେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ତ ଏଇଟା ହେଉଛି ନେକ୍ସଟ ଏକ୍ଜାମ୍ପଲ୍। ରେକ୍ଟାଙ୍ଗେଲ କି ସ୍କୋୟାର ଭିତରେ ଏମିତି ଲାଇନ୍ ଥିବ ଆଉ ଟ୍ରାଇଙ୍ଗଲ୍ ଗଣ କହୁଥିବ। ତ ଦେଖ, ଏଇଠି ଟ୍ରାଇଙ୍ଗଲ୍ ଗଣିବା, 1, 2, 3, 4, ତାପରେ 5, 6, 7, 8। ତ 8ଟି ଏଇଠି କ'ଣ ହେଉଛି? ଟ୍ରାଇଙ୍ଗଲ୍ ହେଉଛି। କିନ୍ତୁ ଟ୍ରିକ୍ ସାହାଯ୍ୟରେ କେମିତି ଗଣିବ ଦେଖ। ପ୍ରଥମେ ତୁମେ କ'ଣ କରିବ? କେତୋଟି ଘର ଅଛି ଗଣିଦେବ, 1, 2, 3, 4। ଯଦି ଚାରିଟି ଘର ହେଉଛି, ତ ତୁମେ କ'ଣ କରିବ? 4 ଏଇଠି ଲେଖିବ ଆଉ ଇଣ୍ଟୁ 2 କରିଦେବ, ତୁମର ଆନ୍ସର୍ ବାହାରିଗଲା 4 ଦୁଣେ 8। ଠିକ୍ ଅଛି। ଏବେ ନେକ୍ସଟ ଏଇଠି ଦେଖ, ସେମ୍ ସେଇ ପ୍ରୋସିଜର୍ ଫଲୋ କରିବ। କେତୋଟି ଘର ଅଛି ଗଣିଦେବ, 1, 2, 3, 4, 5, 6, 7, 8। ତ 8ଟି ଅଛି। ତ ତୁମେ କ'ଣ କରିବ? 8 ଇଣ୍ଟୁ 2 କରିଦେବ, ତ ତୁମର ଆନ୍ସର୍ ବାହାରିଗଲା 16। 16ଟି ଟ୍ରାଇଙ୍ଗଲ୍ ଅଛି ଏଇ ଚିତ୍ରରେ। ଏବେ ନେକ୍ସଟ ଏଇଠି ଦେଖ, କେତୋଟି ଘର ଅଛି ଗଣିଦେବ, ବାହାର ଯେଉଁ ସ୍କୋୟାର ଅଛି ତାର 1, 2, 3, 4, 5, 6, 7, 8। ତ 8ଟି ଟ୍ରାଇଙ୍ଗଲ୍ ଅଛି, ସରି, 8ଟି ତୁମର ଘର ଅଛି। ତ ତୁମେ କ'ଣ କରିବ? 8 ଇଣ୍ଟୁ 2 କରିଦିଅ, 16 ହେଇଗଲା। ଏବେ ଭିତର ସ୍କୋୟାରକୁ ଯିବ, ତାର କ'ଣ? 1, 2, 3, 4, 5, 6, 7, 8। ତ ଭିତରେ ବି 8 ଘର ଅଛି, ତ ତୁମେ 8 ଇଣ୍ଟୁ 2 କରିଦିଅ, ତ ତୁମର ଆନ୍ସର୍ ହେଇଗଲା 16। ବାହାରେ 16, ଭିତରେ 16, ତ ତୁମର ଆନ୍ସର୍ ହେଇଯିବ 16 ପ୍ଲସ୍ 16 କରିଦିଅ, 32 ବାହାରିଗଲା ଆନ୍ସର୍। ତ ଏମିତି ଏଇ ଫିଗରର ଟ୍ରାଇଙ୍ଗଲ୍ କେତୋଟି ଅଛି ତୁମେ ଆରାମରେ ଗଣିପାରିବ। ଏବେ ନେକ୍ସଟ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ହେଉଛି ଲାଷ୍ଟ ଏକ୍ଜାମ୍ପଲ୍। ତ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏଇଟା। ଦେଖ, ଏଇଠି ମୁଁ ଟ୍ରାଇଙ୍ଗଲ୍ ଗଣିବି, ଠିକ୍ ଅଛି। ଦେଖ, ଗୋଟିଏ ଟ୍ରାଇଙ୍ଗଲ୍, ଦୁଇଟି, ତିନିଟି, ଚାରିଟି ଆଉ ଗୋଟିଏ ବଡ଼ ଟ୍ରାଇଙ୍ଗଲ୍, ମାନେ ପାଞ୍ଚଟି ଟ୍ରାଇଙ୍ଗଲ୍ ଏଇଠି ଅଛି, ଠିକ୍ ଅଛି। ତ ଟ୍ରିକ୍ ସାହାଯ୍ୟରେ କେମିତି ଗଣିବ ଦେଖ। ଏଇଟା ତମେ କ'ଣ କରିବାର ଅଛି, ଯଦି ତ୍ରିଭୁଜ ଭିତରେ ଏମିତି ତ୍ରିଭୁଜ ଅଛି, ତାହେଲେ ତମେ ତାକୁ କ'ଣ କରିବ? ଗୋଟିଏ ତ୍ରିଭୁଜକୁ କାଟିବ, ଭିତର ତ୍ରିଭୁଜକୁ, ଆଉ 4 ଲେଖିଦେବ, ଠିକ୍ ଅଛି। ତାପରେ ପ୍ଲସ୍ 1 କରିଦେବ, ତୁମର ଆନ୍ସର୍ ବାହାରିଗଲା 5। ଯେମିତିକି ଏଇଠି ମୁଁ କରିକି ଦେଖାଉଛି। ଦେଖ, ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, ଏଇଟା କାଟିଲି, 4 ହେଲା। ତାପରେ ଦେଖ, ଏଇ ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, ଏଇଟା କାଟିଲି, ପ୍ଲସ୍ 4 ଆହୁରି ହେଇଗଲା। ଆଉ ତ ତ୍ରିଭୁଜ ନାହିଁ ଭିତରେ। ଏବେ ତୁମେ ଲାଷ୍ଟରେ ପ୍ଲସ୍ 1 କରିଦିଅ, ତୁମର ଆନ୍ସର୍ ବାହାରିଗଲା 4 4 8 1 9। ତ 9ଟି ଟ୍ରାଇଙ୍ଗଲ୍ ଅଛି ଏଇ ଚିତ୍ରରେ। ସେମ୍ ଏମିତି ଏଇଠି କରିବ। ଦେଖ, ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜକୁ କାଟ, 4 ହେଲା, ପ୍ଲସ୍ କର। ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜକୁ କାଟ, 4 ହେଲା। ଏଇ ତ୍ରିଭୁଜକୁ କାଟ, 4 ହେଲା। ତ 4 ପ୍ଲସ୍ 4 ପ୍ଲସ୍ 4, ତାପରେ ତ ତ୍ରିଭୁଜ ନାହିଁ ଭିତରେ। ଏବେ ତୁମେ କ'ଣ କରିବ? ଏଇଠି ଯେଉଁ ବାହାର ଚିତ୍ର ଅଛି ସେଇଠିରେ ପ୍ଲସ୍ 1 କରିଦେବ, ତ ତୁମର ଆନ୍ସର୍ ବାହାରିଗଲା କେତେ? 13। ତ 13 ତୁମର ଆନ୍ସର୍ ବାହାରିବ ଏହି ଚିତ୍ରରେ। ଆଉ ଦେଖ, ଏଇଠି କ'ଣ ଅଛି? ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି, 4, ଠିକ୍ ଅଛି। ଆଉ ଏଇଟାକୁ ତୁମେ ନିଜେ କର ୟାର, ଏଇଟା ତ ତୁମର ପାଇଁ ବହୁତ ଇଜି ହେଇଥିବ। ତ ତୁମେ ନିଜେ କରିକି ଏଇଟାକୁ କମେଣ୍ଟ କର, ଠିକ୍ ଅଛି। ଏବେ ନେକ୍ସଟ ଏକ୍ଜାମ୍ପଲ୍କୁ ଆସିବା। ତାପରେ ଦେଖ, ଲାଷ୍ଟ ଏକ୍ଜାମ୍ପଲ୍ ଏଇଟା। ତ ଏମିତି ଚିତ୍ର ଥିଲେ କ'ଣ କରିବ? ତ୍ରିଭୁଜ ଭିତରେ ବହୁତ ଗୁଡ଼ାଏ ତ୍ରିଭୁଜ ଥିଲେ କ'ଣ କରିବ ସେଇଟା ଦେଖ, ପୁରା ଇଜିଲି ହେଇଯିବ ଟ୍ରିକ୍ରେ, ଟେନସନ୍ ନେବାର ନାହିଁ, ଠିକ୍ ଅଛି। ଏଇଠି ଦେଖ, ମୁଁ ଏଇଠି ଟେବୁଲ୍ ଲେଖିଦେଇଛି ନମ୍ବର ଆଉ ଟ୍ରାଇଙ୍ଗଲ୍। ଏଇଟା ଦେଖିଲେ ତୁମେ ଜାଣିପାରିବ ଏଇଟା କେମିତି ହେବ। ଦେଖ, ତୁମେ କ'ଣ କରିବ? ଏଇ ସାଇଡ଼୍ ସାଇଡ଼୍ରୁ ଗଣି ନେବ। ଯେମିତିକି ଏଇଠି ଦେଖ, 1 ହେଲା, ଏଇଠି 2 ହେଲା, ଆଉ ଏଇଠି 3 ହେଲା। ତ ଦେଖ, ଗୋଟିଏ ସାଇଡ଼୍ରେ ତିନିଟି ହେଲା। ତାପରେ ଏଇ ସାଇଡ଼୍କୁ ଗଣିବ, 1, 2, 3, ଏଇ ସାଇଡ଼୍ ବି 3 ହେଲା। ତାପରେ ଏଇଟାକୁ ଗଣିବ, 1, 2, 3, ତିନି ତିନିଟି ତୁମ ସବୁ ସାଇଡ଼୍ରେ ଅଛି। ଏଇ ସାଇଡ଼୍ରେ 3, ଏଇ ସାଇଡ଼୍ରେ 3, ଏଇ ସାଇଡ଼୍ରେ 3। ତ ତୁମେ କ'ଣ କରିବ? ତିନିଟି ଯଦି ଏମିତି ସବୁ ସାଇଡ଼୍ରେ ଅଛି, ତ ତୁମର ଟ୍ରାଇଙ୍ଗଲ୍ ସଂଖ୍ୟା ହେବ 13। ତ ତୁମେ ଆଖି ବନ୍ଦ କରିକି ଏଇଠି 13 ଲେଖିଦେବ, ତୁମର ଆନ୍ସର୍ କରେକ୍ଟ ହିଁ ହେବ। ଏବେ ନେକ୍ସଟ ଏଇ ଏକ୍ଜାମ୍ପଲ୍କୁ ଦେଖ। ଦେଖ, 1, 2, 3, 4 ଅଛି, ଏଇଠି ଚାରିଟି ଅଛି। ତାପରେ ଏଇ ସାଇଡ଼୍ ଦେଖ, 1, 2, 3, 4, ଏଇଠି ବି ଚାରିଟି ଅଛି। ଆଉ ଏ ସାଇଡ଼୍କୁ ଦେଖ, 1, 2, 3, 4, ଏଇ ସାଇଡ଼୍ ବି 4 ଅଛି। ମାନେ ଏ ସାଇଡ଼୍ 4, ଏ ସାଇଡ଼୍ 4 ଆଉ ଏ ସାଇଡ଼୍ 4। ତ ତୁମର ଯେଉଁ ଟ୍ରାଇଙ୍ଗଲ୍ ଅଛି ସେଇଟା କେତେ ହେବ ଦେଖ। ଏଇଠି ଯଦି ସବୁ ସାଇଡ଼୍ରେ ଚାରିଟି ଏମିତି ଟ୍ରାଇଙ୍ଗଲ୍ ଅଛି, ତ ତୁମେ କ'ଣ କରିବ? ଡାଇରେକ୍ଟ ଆନ୍ସର୍ ଲେଖିବ 27। ବୁଝିହେଲା? ସବୁ ସାଇଡ଼୍ର ଟ୍ରାଇଙ୍ଗଲ୍କୁ ଗଣିଦେବ। ସବୁ ସାଇଡ଼୍ର ଟ୍ରାଇଙ୍ଗଲ୍ ଯଦି ସମାନ ବାହାରୁଛି, ତାହେଲେ ଏହି ଟେବୁଲ୍ ଅନୁସାରେ ତୁମର ଆନ୍ସର୍ ବାହାରିଯିବ। 5 ଥିଲେ 48, 6 ଥିଲେ 78। ତ କେମିତି ଲାଗିଲା କାଉଣ୍ଟିଂ ଫିଗର ଏ ଟ୍ରିକ୍? ଯଦି ଟ୍ରିକ୍ ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.